ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦ ଅଛନ୍ତି ଯେଉଁମାନଙ୍କର ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆଜି ଆମେ ଟିପ୍ସରେ ଜାଣିବା ଗୃହ ଶୁଭ ଦେଉ ଦେଉ ଘଟୁଛି କି ଅଘଟଣ, କ'ଣ ରହିଛି ତେବେ ବାସ୍ତୁଦୋଷ। ଗୃହରେ ଭୂମି ସମସ୍ୟା ଯଦି ରହିଛି, ଗୃହ ଶୁଭ ଦେଉ ଦେଉ ଆସିଥାଏ ସମସ୍ୟା ବା ଦୁର୍ଘଟଣା। ହୁଙ୍କାଯୁକ୍ତ ଭୂମି, ମଶାଣି ଭୂମି, ଦେବଭୂମି, ଦାନଭୂମି, ନିସନ୍ତାନଯୁକ୍ତ ଭୂମି ଆପଣ ଯଦି କିଣୁଛନ୍ତି ଏବଂ ସେଠି ଘର କରୁଛନ୍ତି, ତାର ଉପାୟ ଉପଚାର ପ୍ରତିକାର ନ କରି ଆସିବ ସମସ୍ୟା। ଆବଡ଼ା ଖାବଡ଼ା ଭୂମି, ଭୂମିର ପଶ୍ଚିମରେ କୂପ, ନଳକୂପ, ଜଳାଶୟ, ନାଳ ଏସବୁ ଯଦି ରହିଛି, ସେଇ ଭୂମିରେ ଘର କଲେ ଆସିବ ସମସ୍ୟା। ଗୃହ ଶୁଭ ଦେଲାବେଳେ ଅଗ୍ନିକୋଣ ବୃଦ୍ଧି ହୋଇଥିଲେ ଗୃହକର୍ତ୍ତାଙ୍କର ଜୀବନ ପ୍ରତି ଆସିଥାଏ ବିପଦ ଏବଂ ସନ୍ତାନମାନଙ୍କ ପ୍ରତି ମଧ୍ୟ ଆସିଥାଏ ବିପଦ। ବେଳେବେଳେ ଆକସ୍ମିକ ଦୁର୍ଘଟଣା ମଧ୍ୟ ହେଇଥାଏ। ଗୃହ ମୋଡ଼ ରହିଲେ ଗୃହର ସଦସ୍ୟମାନଙ୍କ ପାଇଁ ଆଣିଥାଏ ବିପଦ। ଯେଉଁ ଭୂମିରେ ସର୍ପ ବାସ କରୁଛନ୍ତି ବା ସର୍ପ ବାସ କରୁଥିବା ଭୂମିରେ ଗୃହ କଲେ ଗୃହକର୍ତ୍ତାଙ୍କୁ ଦାରିଦ୍ରତା, ଅନେକ ସମସ୍ୟା ଭୋଗ କରିବା ପାଇଁ ପଡ଼ିଥାଏ। ଭୂମିରେ ଅଧିକରୁ ଅଧିକ ଭୂଚାପ, ନକାରାତ୍ମକ ଶକ୍ତି ଯଦି ରହିଛି, ତେବେ ଘର ତ ଆପଣ ବହୁତ ସୁନ୍ଦର କରିଥିବେ, ବାସ୍ତୁ ନିୟମ ପାଳନ କରି ବି କରିଥିବେ, କିନ୍ତୁ ମାନସିକ ଚାପ, ମାନସିକ ଅବସାଦକୁ ଏଡ଼େଇ ଦିଆଯାଇ ନପାରିବ, ଅର୍ଥାତ୍ ଡିପ୍ ଡିପ୍ରେସନ୍ ଆସିବ ପିଲାମାନଙ୍କ ମଧ୍ୟରେ। ତେଣୁ ଦର୍ଶକ ବନ୍ଧୁ, ଗୃହ କଲାବେଳେ ଏଥିପ୍ରତି ସବୁ ଦୃଷ୍ଟି ଦେବେ। ଦୃଷ୍ଟି ଦେଇକିରି ଉପାୟ ଉପଚାର ପ୍ରତିକାର କରେଇକିରି ବିଧି ବିଧାନରେ ଯଦି ଗୃହ ଶୁଭ ଦେବେ, ତେବେ ବାସ୍ତୁଦୋଷ ଖଣ୍ଡନ ହୋଇ ଆପଣ ସୁଖ ସ୍ୱଚ୍ଛନ୍ଦରେ ରହିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଟିପ୍ସ। ଏବେ ଦେଖିବା ପ୍ରଥମ କିଏ ଦର୍ଶକ ଅଛନ୍ତି ଏବଂ ତାଙ୍କର କ'ଣ ରହିଛି ସମସ୍ୟା। ଆସନ୍ତୁ ଦେଖିବା ପ୍ରଥମେ କିଏ ଫୋନରେ ଅଛନ୍ତି। ହ୍ୟାଲୋ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଆଜ୍ଞା। ଆଜ୍ଞା, ମୋର ପ୍ରୋବ୍ଲେମଟା କଣ, ମୁଁ 4 ବର୍ଷ ହେଲାଣି ଆଜ୍ଞା ଦକ୍ଷିଣ ସାଇଡ କି ଘରଟା ଶୁଭ ଦେବା ପାଇଁ ଚାହୁଁଛି, କିନ୍ତୁ କିଛି ନା କିଛି ଘରେ ଗୋଟେ ଅଘଟଣ ଘଟୁଛି, ଯାହା ଫଳରେ ଦେଇ ହଉନି। ଆଉ ତେଣୁ ମୁଁ ଦେଲେ କିଛି ସୁବିଧା ହବ କି ଅସୁବିଧା ହବ, ମତେ ଟିକେ ସେ ବିଷୟରେ ଜାଣିବାର ଅଛି ଆଜ୍ଞା।
4 ବର୍ଷ ହେଲା ଶୁଭ ଦେଇପାରୁନାହାନ୍ତି?
ନା ଆଜ୍ଞା, କିଛି ନା କିଛି କେହି କେବେ ବାପା ଚାଲି ଯାଉଛନ୍ତି, କେବେ ବୋଉ ଚାଲିଗଲେ, ଜଣେ ପୁତୁରା ଚାଲିଗଲା, ଜଣେ ପୁତୁରା ବୋଉ ଚାଲିଗଲା, ଏମିତି ଗୋଟେ କିଛି ନା କିଛି ହଉଛି ଆଉ।
ତେବେ ସାର୍, ଆପଣ କୋଉଠୁ କହୁଛନ୍ତି? ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଆନନ୍ଦପୁର କେଉଁଝରରୁ କହୁଛି।
ଆନନ୍ଦପୁର କେଉଁଝରରୁ। ଆପଣ ପରିଚୟ ପ୍ରଦାନ କରନ୍ତୁ ସାର୍।
ନିତ୍ୟାନନ୍ଦ ମୋ ନାଁ। ମୁଁ ଦଉଛି ସାର୍, ଯୋଉ ଘର ପାଖରୁ ଦକ୍ଷିଣ ଆଉ ପଶ୍ଚିମ ସାଇଡ, ସେଠି ଆଗକୁ ଆଉ ଜଣଙ୍କର ଘର ବି ଅଛି, ତା ସେ ଘରର ପଛପଟ ମୁଁ ଦବା ପାଇଁ ଚାହୁଁଛି ଶୁଭ।
ଆଜ୍ଞା ଦେଖନ୍ତୁ, ସେ ଯୋଉ ଘର ରହିଛି, ଘର ପୁରୁଣା ଘର ଯୋଉ ରହିଛି ତାକୁ ଅଲଗା କରିକି ଦେବେ ଏକ ଆଉ ଏବଂ
ସୁବିଧା ସେଇଟା ଆମ ସହିତ କିଛି ସମ୍ପର୍କ ନାହିଁ, ସେଇଟା ଅଲଗା ଲୋକର ଘର ଆଜ୍ଞା।
ତେଣୁ ଆପଣ ପ୍ରଥମେ କ'ଣ କରନ୍ତୁ ଯେ ସେଇ ଯୋଉ ଭୂମି ରହିଛି, ଭୂମିକୁ ପରୀକ୍ଷା ନିରୀକ୍ଷା କରେଇ ନିଅନ୍ତୁ ବା ବୈଜ୍ଞାନିକ ପଦ୍ଧତିରେ ଭୂମିକୁ ବା ମାଟି ଟେଷ୍ଟ କରେଇ ନିଅନ୍ତୁ। ସେଥିରୁ ଜଣାପଡ଼ିବ ପ୍ଲାନେଟର ପୋଜିସନ୍ କ'ଣ ଅଛି ବା ଗ୍ରହ ନକ୍ଷତ୍ରର କ'ଣ ପ୍ରଭାବ ରହିଛି ଭୂମି ଉପରେ, ଆର୍ଦ୍ରତା କ'ଣ ରହିଛି, ଭୂମି କେଉଁ ଜାତୀୟ ଭୂମି ଏବଂ ସେ ଭୂମିରେ ଘର କରିବା ଦ୍ୱାରା ଶୁଭ ଫଳ ମିଳିବ କି ଅଶୁଭ ଫଳ ମିଳିବ, ସେଇଟା ଟେଷ୍ଟରେ ପୁରା ଜଣାପଡ଼ିଯିବ, ସଏଲ୍ ଟେଷ୍ଟରେ। ଏବଂ ସଏଲ୍ ଟେଷ୍ଟ କରିବା ପରେ ଯାହା ସମସ୍ୟା ଆସିବ ତାକୁ ସହଜ ସରଳ ଉପାୟରେ ସମାଧାନ ମଧ୍ୟ ରହିଛି, କରେଇଦେବେ। ନଚେତ୍ ଆହୁରି ଗୋଟେ ସହଜ ଉପାୟ ହେଉଛି, ଆପଣ ସେଇଠୁ 9 ଫୁଟର ମାଟି ଯେତିକି ଜାଗାରେ ଘର କରିବା ପାଇଁ ଚାହୁଁଛନ୍ତି ପ୍ରଥମେ ପୁରା କାଢ଼ି ଦିଅନ୍ତୁ। କାଢ଼ିକିରି ବାଲି ଭରିକି ଆପଣ ସେଇଠି ତାପରେ କାଢ଼ିବା ପରେ ଶୁଭ ଦିଅନ୍ତୁ, ଦେଖିବେ ସେଥିରେ ଆପଣଙ୍କୁ କୌଣସି ସମସ୍ୟା ଆସିବନି, ଘର ମଧ୍ୟ ହେଇଯିବ। ଆଉ ନରସିଂହଙ୍କ ଯେତେବେଳେ ଘର ଶୁଭ ଦେବେ, ନରସିଂହଙ୍କ ଲକ୍ଷ୍ମୀ ନରସିଂହଙ୍କର ପୂଜା ଭୂଦେବୀ ଶ୍ରୀଦେବୀଙ୍କର ପୂଜା ନିଶ୍ଚୟ କରିବେ, ଯାହା ଆପଣଙ୍କୁ ଶୁଭଫଳ ନିଶ୍ଚୟ ଦେବ।
ଆଜ୍ଞା ଆଜ୍ଞା ଆଜ୍ଞା
ଏ ତ ଥିଲା ନିତ୍ୟାନନ୍ଦ ବାବୁଙ୍କର ପ୍ରଶ୍ନ ଏବଂ ତାଙ୍କୁ ସରଳ ଉପାୟ ଯେଉଁ ମୁଁ କହିଲି। ଦର୍ଶକ ବନ୍ଧୁ, ଏ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ସମସ୍ୟା କ'ଣ ରହିଛି ଆପଣ ଉପସ୍ଥାପନ
ସାର୍, ମୁଁ ଭୁବନେଶ୍ୱରରୁ କହୁଥିଲି, ରେଣୁବାଳା। ଆମର ଗୋଟେ ଆମ ଘର କରିଛୁ। ସେଥିରେ ଗୋଟେ କାଠର ମନ୍ଦିର ଭଳିଆ କରିଛୁ, ଘରେ ଠାକୁର ରଖୁଛୁ। ବିମାନ ଭଳିଆ, ତା ଉପରେ ଯୋଉ ଆମର ଓଲଟ ଶୁଆ ଲାଗିଥିବା ଗୋଟେ ରଖିଛୁ, ମାନେ ଲଗେଇଛୁ ପିତ୍ତଳର ଗୋଟେ 2 କେଜି ଖଣ୍ଡ ହବ। କିଛି ଅସୁବିଧା ହଉଛି ସାର୍?
କୌଣସି ସମସ୍ୟା ନାହିଁ। ଏଇଟା ଅନେକ ଜାଗା ବିମାନ ଥିଲେ ଅନେକ ଜାଗା ହେଇ ରହିଥାଏ, ତେଣୁ ଏସବୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
ନା, ଘରେ ଟିକେ ଡିଷ୍ଟର୍ବାନ୍ସ ହଉଛି ତ, ଆଗେ ହଉନଥିଲା, ବାହାଘର ହେଇଛି ଏବେ।
ନାଇଁ, ସେ ଆପଣ ଦେଖନ୍ତୁ, ଆପଣଙ୍କର ଘରେ ସିଢ଼ି କେଉଁ ଦିଗରେ ରହିଛି?
ସିଢ଼ି ରହିଛି ମାନେ ପୂର୍ବ ଆଉ ଦକ୍ଷିଣ କୋଣରେ।
ହଁ, ଆପଣଙ୍କର ଯେଉଁ ସମ୍ପର୍କରେ ହିଁ, ଯେଉଁ ବିବାହ ପରେ ସମ୍ପର୍କରେ ହିଁ ସମସ୍ୟା ହେଉଛି। ଅଗ୍ନିକୋଣ ହେଉଛି ରିଲେସନସିପ୍ର ଜାଗା, ପାୱାରର ଜାଗା, ଫାୟାରର ଜାଗା। ସେ ଜାଗା ଯଦି କିଛି ନଷ୍ଟ ହେଲା, ଖଣ୍ଡିତ ହେଲା, ଭାରି ହେଲା, ତେବେ ସମ୍ପର୍କରେ ଆସେ ସମସ୍ୟା। ତେବେ ଚିନ୍ତା କରନ୍ତୁନି, ସମସ୍ୟା ଆଉ ଗୋଟେ ଜାଗାରେ। ଅଗ୍ନିକୋଣରେ ଫାୟାର ମ୍ୟାକ୍ସ ଯଦି ଇନଷ୍ଟଲ୍ କରିଦେବେ, ତେବେ ଏ ସବୁ ସମସ୍ୟାର ସହଜ ସରଳ ସମାଧାନ ହେଇଯିବ।
ଫାୟାର ମ୍ୟାକ୍ସ ନା କ'ଣ କହିଲେ?
ଫାୟାର ମ୍ୟାକ୍ସ ମିଳୁଛି। ଫାୟାର ମ୍ୟାକ୍ସ ଯଦି ଇନଷ୍ଟଲ୍ କରିଦେବେ, ଅଷ୍ଟଧାତୁର ଫାୟାର ମ୍ୟାକ୍ସ ଆପଣ ଇନଷ୍ଟଲ୍ କରିଦେବେ, ଏ ସମସ୍ୟା ହେଇଯିବ। କିନ୍ତୁ ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ପ୍ରତିଦିନ ଘରେ ବଜରଙ୍ଗ ବାଣ ପାଠ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ଆହୁରି ସହଜ କହୁଛି, ଲଳିତା ସହସ୍ର ନାମ ଯଦି ପାଠ କରାଇବେ, ଆପଣଙ୍କୁ ବହୁତ ଶୁଭ ହେବ, କୌଣସି ସମସ୍ୟା ଆସିବ ନାହିଁ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା, କ'ଣ ରହିଛି ତାଙ୍କର ସମସ୍ୟା ଦେଖିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ।
ମୁଁ ଢେଙ୍କାନାଳରୁ କହୁଛି, ସଂଯୁକ୍ତା ମିଶ୍ର।
କୁହନ୍ତୁ ମ୍ୟାଡ଼ାମ, ସଂଯୁକ୍ତା ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ଗୋଟେ ଘର ଅଛି ଭୁବନେଶ୍ୱରରେ, ଗୋଟେ ଆପାର୍ଟମେଣ୍ଟ ଘର। ସେଇଟାର ଈଶାନ୍ୟ କୋଣରେ ପାଇଖାନା ଅଛି।
ଐଶାନ୍ୟ କୋଣରେ ଆମେ ପୂର୍ବରୁ କହିସାରିଛୁ, ବାସ୍ତୁ ବିଜ୍ଞାନ ଅନୁସାରେ କେବେ ହେଲେ ଐଶାନ୍ୟ କୋଣରେ ପାଇଖାନା ହେବା କଥା ନୁହେଁ, ତାହା ବାୟୁ କୋଣରେ ହେବ। ତେଣୁ ଯଦି ବି ରହିଛି, କୌଣସି ଚିନ୍ତା କରିବାର ନାହିଁ, ଭୟଭୀତ ହେବାର ନାହିଁ। ଆଣ୍ଟି କ୍ୟାନ୍ସର ଏବଂ ଆଣ୍ଟି ବ୍ୟାକ୍ଟେରିଆ ଟ୍ରିଟମେଣ୍ଟ କରାଇଦେଲେ ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କନ୍ଦରପୁର ପାରାବିଲର ପ୍ରତାପ ଚନ୍ଦ୍ର ରାଉତଙ୍କ ଘରେ। କ'ଣ ରହିଛି ତାଙ୍କ ଘରେ ସମସ୍ୟା ଏବଂ ତାଙ୍କର ଘର ଆରମ୍ଭ କରୁ କରୁ ଚାଲିଗଲା ତାଙ୍କ ବାପାଙ୍କର ଜୀବନ ଏବଂ ସେ ବ୍ୟତିବ୍ୟସ୍ତ। ସତରେ କ'ଣ ଏ ବାସ୍ତୁଦୋଷ ପାଇଁ ହେଇଛି? ଚାଲନ୍ତୁ ତାଙ୍କୁ ପଚାରିବା, ତାଙ୍କ ମୁହଁରୁ ଶୁଣିବା କ'ଣ ରହିଛି ସମସ୍ୟା ଏବଂ ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ ଦେବା। ଆସନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ପ୍ରତାପ ବାବୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଘରର ସମସ୍ୟା ବହୁତ କିଛି ଆମ ପାଖରେ, ଆମେ ଅସୁବିଧା ସମ୍ମୁଖୀନ ହେଉଛୁ, ଯେଉଁଟାକି ମୋ ମିସେସ୍ର ଆଣ୍ଠୁଟା ପ୍ରୋବ୍ଲେମ୍ ରହୁଛି। ମୋର ବି ଏବେ ଆଣ୍ଠୁ ବାହାରିଲାଣି, ମୋର ବି ମାଇଣ୍ଡଟା ଟିକେ ସ୍ଥିର ରହୁନି।
ମେଣ୍ଟାଲି ପ୍ରୋବ୍ଲେମ୍ ଦେଉଛି।
ପ୍ରୋବ୍ଲେମ୍ ରହୁଛି। ତାପରେ ଘରଟା ଗୋଟେ ତିଆରି କରିଥିଲେ ବାବା, ଅଧା କାମ ଅଛି ଉପର ଘର, ଯାହାଫଳରେ କି ସେ କିଛି ଦିନ କଲା ପରେ ବାପା ଏକ୍ସପାର୍ଟ କରିଗଲେ।
କେତେ ଦିନ ଭିତରେ ଘର ଆରମ୍ଭ କରିବାର ବାପାଙ୍କର ଡେଥ୍ ହେଲା?
କେତେ ଦିନ? 12 ଦିନ, 12 ଦିନରୁ 15 ଦିନ।
ଘର ଆରମ୍ଭ କରିବାର 12 ଦିନ। ଆପଣ ତିଥି ନକ୍ଷତ୍ର ଏସବୁ ଦେଖିକିରି ଘର ଆରମ୍ଭ କରିଥିଲେ?
ନା।
ମନ ଇଚ୍ଛା କରିଥିଲେ?
ମନ ଇଚ୍ଛା କ'ଣ, ଆମେ ସେ ଯେଉଁ ମିସ୍ତ୍ରୀ ଆମର କାମ କରନ୍ତି ତାଙ୍କୁ ପଚାରିକି ଆମେ ଘର ଆରମ୍ଭ କରିଥିଲୁ।
ତ ଘର ଆରମ୍ଭ କରୁ କରୁ ଚାଲିଗଲା ବାପାଙ୍କର ଜୀବନ। 12 ଦିନ ଘର ଆରମ୍ଭ କରିଛନ୍ତି।
ଆଜ୍ଞା।
ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା,
ଆଜ୍ଞା, ମିସେସ୍।
ମିସେସ୍ଙ୍କର, ମ୍ୟାଡ଼ାମଙ୍କର ସ୍ୱାସ୍ଥ୍ୟ ସମସ୍ୟା, ମାଙ୍କର ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ବା ମେଣ୍ଟାଲି ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ ରହିଛି ସମସ୍ୟା?
ଆଉ ଏଇ ତ ଅସୁବିଧା ଆମକୁ ସବୁବେଳେ ଅଣ୍ଟନ ଅଣ୍ଟ ଭିତରେ ଆମେ ରହୁଛୁ।
ମାନେ ଅଭାବ ରହୁଛି ପୁରା।
ଅଭାବ ଅନଟନ ଭିତରେ ରହୁଛୁ। ଯେତେ ଯାହା ରୋଜଗାର ହେଲେ ବି ଆମେ ଇଏ କରିପାରୁ।
ଦର୍ଶକ ବନ୍ଧୁ, ଆମେ ଶୁଣିଲେ ପ୍ରତାପ ବାବୁଙ୍କ ଠାରୁ, ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ହେଇଯାଉଛି, ଅଭାବ ହେଉଛି, ଖାଇବା ପିଇବାର ବି ଅଭାବ ହେଉଛି। ବାପା ଘର ଆରମ୍ଭ କଲେ, ଘର ଆରମ୍ଭ କରିବାର ଗୋଟେ ମିସ୍ତ୍ରୀଙ୍କ ଠାରୁ ପରାମର୍ଶ ନେଇକରି ଘର ଆରମ୍ଭ କରିଦେଲେ, ଯେଉଁଟାକି 12 ଦିନ ପରେ ବାପାଙ୍କର ଜୀବନ ଚାଲିଗଲା। ଏବଂ ତାଙ୍କର ଯେଉଁ ମା ଅଛନ୍ତି, ସାଇକାଟ୍ରିକ୍ ପ୍ରୋବ୍ଲେମ୍ ବା ମେଣ୍ଟାଲ ପ୍ରୋବ୍ଲେମ୍, ତା ସହିତ ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍, ତାଙ୍କ ମ୍ୟାଡ଼ାମଙ୍କର ବା ୱାଇଫଙ୍କର ହେଉଛି ଆଣ୍ଠୁ ପ୍ରୋବ୍ଲେମ୍, ଘରେ ଅଶାନ୍ତି, ମାନସିକ ଦୁର୍ବଳତା। ଇଏ କ'ଣ ତାଙ୍କର ଜନ୍ମରୁ ହୋଇଥିଲା? ଆମେ ଜାଣିବା, ପରୀକ୍ଷା କରିବା ବୈଜ୍ଞାନିକ ପଦ୍ଧତିରେ ଏବଂ ଯାହା ତ ସେ ଭୋଗ କରିସାରିଛନ୍ତି, ଆମେ ତାଙ୍କୁ ସରଳ ଉପାୟ ଦେବୁ ଯେଉଁଥିରେ ଆଗାମୀ ଦିନରେ ସେ କେମିତି ସୁଖରେ ରହିପାରିବେ। ଆଜି ଆମ ସହିତ ସହଯୋଗରେ ଅଛନ୍ତି, କ୍ୟାମେରାରେ ପଙ୍କଜ ଅଛନ୍ତି ଏବଂ ଡିଜିଟାଲରେ ପ୍ରଦୀପ ଅଛନ୍ତି। ଆଜି ଆମକୁ ସହଯୋଗ କରିବା ପାଇଁ ଚାଲନ୍ତୁ ଆମେ ଆରମ୍ଭ କରିବା। ଘରକୁ ପୁରା ସ୍କାନିଂ କରିବା, ଡିଜିଟାଲ ସ୍କାନିଂରେ ଦେଖିବା କ'ଣ ରହିଛି ଏନର୍ଜି ଲେବୁଲ୍ ଏବଂ କାହିଁକି ଏସବୁ ସମସ୍ୟା ହେଇଛି ଏବଂ କେମିତି ତାକୁ କୌଣସି ଭଙ୍ଗାରୁଜା ନ କରିକି ସରଳ ସମାଧାନ କରିବା। ଚାଲନ୍ତୁ ଏବେ ଚାଲନ୍ତୁ ପ୍ରଥମେ ଠାକୁର ଘରୁ ସ୍କାନିଂ ଆରମ୍ଭ କରିବା। ଚାଲନ୍ତୁ।
ଆଜ୍ଞା, ଆସନ୍ତୁ।
ଏ ହେଉଛି ଠାକୁର ଘର।
ଆଜ୍ଞା, ଏ ଆମର ଠାକୁର ଘର।
ଏବେ ଆମେ କ୍ୟାପଚର କରିନେବା ଠାକୁର ଘରକୁ, ଏନର୍ଜି ସ୍କାନିଂ କରିବା, ଦେଖିବା। ଏବେ ଦେଖିବା, ସ୍କାନିଂ କରିସାରିଛି। ଦେଖନ୍ତୁ ପ୍ରତାପ ବାବୁ, ଠାକୁର ଘର ଏନର୍ଜି ହେଉଛି ବ୍ୟାଡ୍ 14।
14%।
ପଙ୍କଜକୁ କହିବି କି ଦେଖିବା ପାଇଁ ଏନର୍ଜି ଯେ ବ୍ୟାଡ୍ ହେଉଛି 14 ହେଉଛି ଏନର୍ଜି। ତ ଠାକୁର ଘରେ ସବୁଠୁ ଅଧିକ ଏନର୍ଜି ରହିବା କଥା। ତ ଆପଣ କ'ଣ ଭୁଲ କରିଛନ୍ତି ଯେଉଁଥିପାଇଁ କି ଦୁଃଖ ପାଉ? ଦର୍ଶକ ବନ୍ଧୁ, ଆମେ ବିନା କାରଣରେ କୌଣସି ଦୁଃଖ ପାଉନା କି ଆମେ କିଛି ଭୁଲ ନ କରିକି ବାସ୍ତୁ ଭୁଲ ହୁଏନି। ଯାହା ଆମେ କରୁଛୁ ତାର କୁଫଳ ଭୋଗ କରୁଛୁ। ଦେଖନ୍ତୁ, ଆପଣ ଠାକୁର ଘର କରିଛନ୍ତି, ଠାକୁରଙ୍କ ମୁହଁଟା ଏଠି ପୂର୍ବକୁ ରଖିଛନ୍ତି ଏବଂ ଏତେ ଅଳିଆ କରିକିରି ଠାକୁର ଘରକୁ ରଖିଛନ୍ତି, ଠାକୁରଙ୍କ ଉପରେ ଯେଉଁ ଜିନିଷ ବି ମଧ୍ୟ ଲଦିଛନ୍ତି, ଯାହା ଭେରି ବ୍ୟାଡ଼ ଏନର୍ଜି। କୌଣସି ଆପଣ ଭଗବାନଙ୍କର ଯେଉଁ ଆଶୀର୍ବାଦ ପାଇବା କଥା ପାଇବାରେ ସକ୍ଷମ ହେଉନାହାନ୍ତି। ତେବେ ଭୟଭୀତ ହେବାର ନାହିଁ କି ଚିନ୍ତା ମଧ୍ୟ କରିବାର ନାହିଁ। ଠାକୁରଙ୍କୁ ଆପଣ ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ଠାକୁରଙ୍କୁ ପୂର୍ବ ଭାଗରେ ରଖନ୍ତୁ ଏବଂ ଠାକୁରଙ୍କ ମୁହଁକୁ ପଶ୍ଚିମ ଭାଗରେ ରଖନ୍ତୁ, ପଶ୍ଚିମ ଭାଗ କରାଇ ଦିଅନ୍ତୁ। ଆପଣ ଯେତେବେଳେ ଠାକୁରଙ୍କୁ ପୂଜା କରିବେ, ପୂର୍ବ ଏବଂ ଉତ୍ତର ମୁଖ ହେଇକରି ପୂଜା କରିବେ। ଦୀପ ଯେତେବେଳେ ଜଳେଇବେ, ସଦା ସର୍ବଦା ପୂର୍ବ। ଆପଣ ରାକ୍ଷସ ପ୍ରବୃତ୍ତିକୁ ଘରେ ଡେଭଲପ୍ କରୁଛନ୍ତି, ତ ଅଭାବ ହେବ, ଅଭାବ ହେବ।
ଆଜ୍ଞା, ଅଭାବ।
ଯେଉଁ ଅଭାବ ଆପଣ ଭୋଗ କରୁଛନ୍ତି। ତେବେ ଚାଲନ୍ତୁ ଦେଖିନେବା ଆପଣଙ୍କର ବେଡ଼ରୁମ୍ରେ କ'ଣ ରହିଛି ଏନର୍ଜି। ଦେଖନ୍ତୁ, ଏ ବେଡ଼ରୁମ୍ରେ କିଏ ଶୋଉଛନ୍ତି?
ମୁଁ ଶୋଉଛି।
ଆପଣ ଶୋଉଛନ୍ତି। ଏ ଦେଖନ୍ତୁ, ଏଠି ବିମ୍ ଯେଉଁ ରହିଛି ଆପଣଙ୍କର ତାଜା ରହିଛି, ତାଜା ତଳେ ଶୋଉଛନ୍ତି। ତାଜା ତଳେ ଯଦି ଶୋଇବେ ବଡ଼ି ପେନ୍ ହେବ।
ସାର୍, ଏଇଟା ବହୁତ ମୋର ହେଉଛି, ମିସେସ୍ର ବି ଏଇଟା।
ଠିକ୍ ଅଛି, ଆମେ ସ୍କାନ୍ କରିନେବା, ଆଗ ଏନର୍ଜି ଦେଖିବା, ତାପରେ କ'ଣ ରହିଛି ସ୍ଥିତିକୁ ବିଚାର କରିବା। ଆପଣଙ୍କର ପୁଅର ଏନର୍ଜି ଅଛି 30 ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। କ'ଣ କ'ଣ ଏ ଘରେ ସମସ୍ୟା ରହିଛି ଏବେ ଆମେ ବିଚାର କରିବା। ପ୍ରଥମ କଥା ହେଉଛି ଯେଉଁ ଖଟ ରହିଛି, ଖଟ ଉପରେ ରହିଛି ତାଜା, ତାଜା ତଳେ ଶୋଉଛନ୍ତି। ଏବଂ ଆଉ ଗୋଟେ ଭୁଲ ହେଉଛି, ଆପଣ ଯଦି ଆଲମିରା ଯେଉଁ ରଖିଛନ୍ତି, ଆପଣଙ୍କ ରୁମ୍ର ଅଗ୍ନିକୋଣରେ ରଖିଛନ୍ତି, ପୂର୍ବ ଭାଗରେ ରଖିଛନ୍ତି। ପୂର୍ବ ଭାଗରେ ଯଦି ଆଲମିରା ରଖିକି ସେଥିରେ ଧନ ରଖିବେ, ତାହେଲେ ଆପଣଙ୍କୁ ସାରା ଜୀବନ ଅଭାବ ରହିବ। ଏବଂ ପୂର୍ବ ପଟେ କେବେ ଭାରି ହେବା କଥା ନୁହେଁ, ଭାରି ପଦାର୍ଥ ରଖିବା କଥା ନୁହଁ। ଆଲମିରା ରଖିଛନ୍ତି ଏବଂ ସେଥିରେ ଯେଉଁ ଧନପତ୍ର ରଖୁଛନ୍ତି ସେ ଅଭାବ ହେଇଯିବ, ଆପଣ ଋଣୀଗ୍ରସ୍ତ ହେଇଯିବେ, ଋଣ କେବେ ଶୁଝିପାରିବେନି।
ସେଇଆ ହିଁ ହେଉଛି ସାର୍, ସେଇଆ ହିଁ।
ଦେଖନ୍ତୁ, ଆପଣ ତ ଭୁଲ କ'ଣ ଜାଣିପାରିଲେ। ଏବେ ଆମେ ସ୍ଥାନ ପରିବର୍ତ୍ତନ କରେଇଦେବା। ଆପଣ ଏ ଯେଉଁ ଆଲମିରା ରହିଛି, ଦକ୍ଷିଣ ଭାଗରେ ଆଲମିରାକୁ ରଖନ୍ତୁ କିମ୍ବା ପଶ୍ଚିମ ଭାଗରେ ରଖନ୍ତୁ। ଚାଲନ୍ତୁ ଦେଖିଦେବା ରୋଷେଇ ଘରକୁ। ଦେଖନ୍ତୁ, ଆପଣଙ୍କର ରୋଷେଇ ଘରଟା ବାୟୁ କୋଣରେ ଅଛି, ଉତ୍ତର ପଶ୍ଚିମ କୋଣରେ ରହିଛି। କିନ୍ତୁ ଏଇ ଯେଉଁ ଅଳିଆ ଆବର୍ଜନା କରି ରୋଷେଇ ଘରକୁ ରଖିଛନ୍ତି, ତାହା ଆଦୌ ଶୁଭଙ୍କର ନୁହେଁ। ତାକୁ ସିଷ୍ଟମେଟିକ୍ ରଖନ୍ତୁ। ତା ସହିତ ଏ ଯେଉଁ ବାୟୁ କୋଣ ଆପଣଙ୍କର ପିଙ୍କ କଲର୍ ହେଇଛି, ତାହା ମଧ୍ୟ ସମସ୍ୟାଯୁକ୍ତ। ଆପଣ ଏଇ ସ୍ଥାନକୁ ହଳଦିଆ କିମ୍ବା ସର୍ଫ କଲର୍ ବା ବ୍ଲୁ ଟାଇପ୍, ଲାଇଟ୍ ବ୍ଲୁ ମଧ୍ୟ କରିପାରିବେ, କିମ୍ବା ହଳଦିଆ ରଙ୍ଗ ସବୁଠୁ ଉତ୍ତମ ହେବ ଏଇ କୋଣ ପାଇଁ, ଯେହେତୁ ଏଠି ରୋଷେଇ ଘର ଆପଣ କରିଛନ୍ତି। ଏବେ ଆମେ ମୃତ୍ତିକା ପରୀକ୍ଷା କରାଇ ନେବା। ରଖନ୍ତୁ, ମାଟିଟି ରଖନ୍ତୁ, ଦେଖିବା କ'ଣ ରହିଛି ଭୂମିରେ ସ୍ଥିତି। ମାଟି ବହୁତ ଭଲ ଅଛି, ଭୂମିର କୌଣସି ସମସ୍ୟା ନାହିଁ। ଆପଣ ଯେଉଁ କନଷ୍ଟ୍ରକ୍ସନ୍ କରିଛନ୍ତି, କନଷ୍ଟ୍ରକ୍ସନ୍ ଭୁଲ କରିବା କାରଣରୁ ଆପଣଙ୍କୁ ଏସବୁ ସମସ୍ୟା ଭୋଗ କରିବା ପାଇଁ ପଡ଼ିଛି। ଦେଖନ୍ତୁ ସାର୍।
ଆଜ୍ଞା।
ଆମେ ଆପଣଙ୍କ ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କଲୁ, ଯାହା ବହୁତ ଖରାପ ଏନର୍ଜି ବାହାରିଲା ଯେ 14 ହେଉଛି, ପୁରା ଘରର ଏନର୍ଜି ହେଉଛି 14। ଗୋଟେ ଜାଗା ବୋଧେ ମାଇନସ୍ ପୁଅର ଏନର୍ଜି ଆସିଲା 22, ବାକି ଗୁଡ଼ାକ 8, 5, 7, 10, 14 ଏମିତି ସବୁ ଆସିଲା। ତେବେ ଆମେ ଏବେ କରିବା କ'ଣ? କୌଣସି ଭଙ୍ଗାରୁଜା ନ କରି ତାକୁ କେମିତି ସମାଧାନ କରିବା? ପ୍ରଥମେ ଦେଖିବା ଆପଣଙ୍କର ଠାକୁର ଘର। ଠାକୁର ଘରକୁ ମୁଁ ଯେମିତିକି କହିଲି, ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ନହେଲେ ଐଶାନ୍ୟ କୋଣକୁ ନେଇଯାଆନ୍ତୁ। ଯେଉଁ ଅଗ୍ନି କୋଣ ପାଖରେ ରଖିଛନ୍ତି ଠାକୁରଙ୍କୁ, ଐଶାନ୍ୟ କୋଣ ଯେଉଁ ରୁମ୍ ଅଛି ସେଠିକି ନେଇଯାଆନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ଠାକୁରଙ୍କୁ ଉତ୍ତର ଭାଗରେ ନହେଲେ ପୂର୍ବ ଭାଗରେ ରଖିବେ। ପୂଜା କଲାବେଳେ ଉତ୍ତର କିମ୍ବା ପୂର୍ବ ମୁଖ ହେଇକରି ପୂଜା କରିବେ। ଠାକୁରଙ୍କ ମୁହଁ ଦକ୍ଷିଣ କିମ୍ବା ପଶ୍ଚିମକୁ ରହିବ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତାପରେ ଆସିବା ସିଢ଼ି। ସିଢ଼ିଟି ଆପଣଙ୍କର ପୂର୍ବ ଭାଗରେ ରହିଛି। ପଲ୍ ପାୱାର ମ୍ୟାକ୍ସ ଯଦି ଆମେ ଇନଷ୍ଟଲ୍ କରିଦେବା, ତେବେ ସିଢ଼ି ମଧ୍ୟ ଠିକ୍ ହେଇଯିବ। ଏବଂ ଆପଣଙ୍କର ଦକ୍ଷିଣ ପୂର୍ବ ବଢ଼ିଛି, ଦକ୍ଷିଣ ପଶ୍ଚିମ ବଢ଼ିଛି, ତାକୁ ବୈଜ୍ଞାନିକ ପଦ୍ଧତିରେ ଏନର୍ଜି କଟିଂ ଯଦି ଆମେ କରାଇଦେବା, ତାହା ମଧ୍ୟ ଠିକ୍ ହେଇଯିବ। ଯେଉଁ ବାରମ୍ବାର ଦୁର୍ଘଟଣା ହେଉଛି, ଆଉ ଦୁର୍ଘଟଣା ହେବ ନାହିଁ। ଏବଂ ଆପଣଙ୍କର ଯେଉଁ ରୁମ୍, ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି, ଦକ୍ଷିଣ ପଶ୍ଚିମରେ ରୁମ୍ ଅଛି, ଆପଣ ଶୋଉଛନ୍ତି, ଏବଂ ଦକ୍ଷିଣ ପଶ୍ଚିମରେ ମଧ୍ୟ ପାଇଖାନା ଅଛି, ଯାହା ଆଦୌ ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ। ଆପଣଙ୍କ ରୁମ୍ ଆମେ ତାଜା ତଳେ ଶୋଉଛନ୍ତି, ତାଜା ତଳେ ଶୋଇବା ପରିତ୍ୟାଗ କରନ୍ତୁ। ଏବଂ ଏଇ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଅଳି ଆଣ୍ଠୁ ସମସ୍ୟା ଏକା ଆସିଛି, ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆପଣଙ୍କୁ ଅଭାବ ହେଉଛି, ମୁଁ ଆପଣଙ୍କ ରୋଷେଇ ଘର ଦେଖିଲି, ପାଣି ନଷ୍ଟ ହେଉଛି, ଏବଂ ଯେଉଁ ସବୁ ଆଲମିରା ଆପଣ ଧନର ଆଲମିରା ରଖିଛନ୍ତି, ପୂର୍ବ ଭାଗରେ ରଖିଛନ୍ତି, ଯାହା ଆପଣଙ୍କୁ ଅଭାବକୁ ଟାଣି ଆଣୁଛି। ତେବେ ଧନର ଆଲମିରାକୁ ଦକ୍ଷିଣ ପଶ୍ଚିମକୁ ଯଦି ରଖିଦେବେ, ଆପଣଙ୍କୁ ଆଉ ସମସ୍ୟା ହେବନି। ଏବଂ ଘରେ ଯେଉଁ ଅଳିଆ ଆବର୍ଜନା ରହିଛି, ତାକୁ ପୁରା ସଫା କରିବାକୁ ପଡ଼ିବ। ନୈଋତ୍ୟ କୋଣରେ ଯେଉଁ ଟଏଲେଟ୍ ରହିଛି, anti cancer, anti bacteria treatment କରାଇଦେଲେ ତାହା ଠିକ୍ ହେଇଯିବ। କିନ୍ତୁ ଭୂମିଟି ଦେଖିବେ ବହୁତ ଭଲ ଅଛି, କେବଳ ୟୁନିଭର୍ସାଲ ଟ୍ରିଟମେଣ୍ଟ ଯଦି କରାଇଦେବା, ତାହେଲେ ମଧ୍ୟ ଘର ଠିକ୍ ହେଇଯିବ। ପୁରା ଘରକୁ ସଫାସୁତୁରା ରଖନ୍ତୁ। ପ୍ରତିଦିନ ଘରେ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କୁ ଆପଣଙ୍କ ପରିବାରର ଶୁଭ କାମନା କରି, ସୁସ୍ଥତା କାମନା କରି, ଦୀର୍ଘାୟୁ କାମନା କରି ଆମେ ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଯାହା ତ ଆପଣ କଷ୍ଟ ଭୋଗ କଲେଣି, ଏବେ ଆପଣ ଉପାୟ ଉପଚାର ପ୍ରତିକାର ଯେଉଁ ଯଦି ଗ୍ରହଣ କରି କରୁଛନ୍ତି, ସୁଖରେ ବି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘ ରୁହନ୍ତୁ, ସମସ୍ତ ସଫଳତା ଆପଣଙ୍କୁ ମିଳୁ। ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କନ୍ଦରପୁର ପାରାବିଲ ପ୍ରତାପ ଚନ୍ଦ୍ର ରାଉତଙ୍କ ଘରକୁ। ତାଙ୍କ ଘରେ କ'ଣ ସମସ୍ୟା ଥିଲା, ଆମେ ତାକୁ ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ ଦେଲୁ। ସେ ତ ଯଦି ତାକୁ ଗ୍ରହଣ କରି କରନ୍ତି, ନିଶ୍ଚୟ ଖୁସିରେ ରହିବେ। ଆଜି ପାଇଁ ଟିପ୍ସ ହେଲା, ଆପଣଙ୍କ ଘରେ ଧନର ଅଭାବ ରହୁଛି କି? ତେବେ ଧନ ରଖୁଥିବା ସ୍ଥାନରେ ଆପଣ ରଖିଦିଅନ୍ତୁ 9 ଗୋଟି ମୟୂର ଚନ୍ଦ୍ରିକା, ଆଉ ଆପଣଙ୍କର ଦରିଦ୍ରତା ହେଇ ରହିବେନି, ଆପଣ ଧନବାନ ହେଇଯିବେ, ସମସ୍ତ ସଫଳତା ମଧ୍ୟ ମିଳିବ। ଏତିକି କରନ୍ତୁ ଉପାୟ।
ଦେଖିବେ, ନିଶ୍ଚୟ ଖୁସିରେ ରହିବେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।